ଯାଜପୁର ରୋଡ ଥାନାରେ ବିଗତ ଦିନରେ ଅନେକ ଗୁଡ଼ିଏ ଚୋରି ଡକାୟତି ଅଭିଯୋଗ ପରେ ତତ୍ପରତା ଦେଖାଇଛି ପୋଲିସ ବିଭାଗ। ଏହି ଚୋରି ଡକାୟତି ମାମଲାରେ 5ଜଣ ଲୁଟେରାଙ୍କୁ କାବୁ କରିଛି ପୋଲିସ। ତେବେ ଗିରଫ ହୋଇଥିବା ଅଭିଯୁକ୍ତମାନେ ହେଲେ ହୁଡ଼ିସାହିର ଲେବ ଜରେଇ, ଚଗଲା ପାତ୍ର, କୃଷ୍ଣା ଦାସ, ଦାନଗଦିର ପ୍ରଶାନ୍ତ ପାତ୍ର, ଯୋଡ଼ାବଳର ରାଜୁ ବାଲମୁଚ। ଏମାନଙ୍କଠାରୁ ଜବତ କରାଯାଇଥିବା ଦୁଇଟି ଲାପଟପ୍, ଆଠଟି ଘଣ୍ଟା, ଦୁଇଟି ବାଇକ୍, ପାଞ୍ଚଟି ବ୍ୟାଟେରୀ ଏବଂ ତିନୋଟି ରୂପା କଏନ୍କୁ ପ୍ରେସ୍ ବିଜ୍ଞପ୍ତିରେ ବିବରଣୀ ଦିଆଯାଇଛି।
ଆମର ବିଭିନ୍ନ ଜାଗାରେ ଆମର ରିସେଣ୍ଟଲି ବର୍ଗଲାରୀ କେସ୍ କିଛି ହେଇଥିଲା ଆଉ ମୋଟର ସାଇକେଲ ଚୋରି, ଲ୍ୟାପଟପ୍ ଚୋରି। ତ ସେଇ କନସର୍ନରେ ଆମର ଗୋଟେ ଟିମ୍ ହେଇଥିଲା, ଯେଉଁଥିରେ as per the direction of SP Jajpur ଆମର ଗୋଟେ ଟିମ୍ ଫର୍ମେସନ୍ ହେଇଥିଲା। ଏ ଟିମ୍ରେ ଉପେନ୍ଦ୍ର ପ୍ରଧାନ ଆଉ ଜ୍ୟୋତିରଞ୍ଜନ ମହାପାତ୍ର, ନିର୍ମଳ ଚନ୍ଦ୍ର ସାହୁ ସବ୍ ଇନ୍ସପେକ୍ଟର, SI Ajay Sahu, ଏମାନେ ଟିମ୍ ଗୋଟେ ୱାର୍କ କରିଥିଲେ। ଗୋଟେ ରିଲାଏବୁଲ୍ ସୋର୍ସରୁ ଖବର ପାଇ ଚାରିଜଣ ଆକ୍ୟୁଜ୍କୁ ସେମାନେ ଧରିଥିଲେ। ତ ଚାରିଜଣ ଆକ୍ୟୁଜ୍ ଧରିଲା ପରେ ଆମର ପ୍ରାୟ ଦୁଇଟା ମୋଟରସାଇକେଲ, ଲ୍ୟାପଟପ୍ ଦୁଇଟା, ମୋବାଇଲ ଫୋନ୍ ତିନିଟା ଏବଂ ରିଷ୍ଟ ୱାଚ୍ ଆଠଟା, ଏଇଭଳି ବହୁତ ଚୋରି ସାମଗ୍ରୀ ରିକଭରି ହେଇଛି। ଆଉ ସେ ଆକ୍ୟୁଜ୍ମାନଙ୍କୁ ଆମେ ଆଜି ଆରେଷ୍ଟ କରିକି ଫରୱାର୍ଡ଼ କରୁଛୁ କୋର୍ଟକୁ। ତ ରିମେନିଂ ଯେଉଁମାନେ ଆହୁରି ଜଣେ ଦୁଇ ଜଣ ଇନଭଲ୍ଭ ଅଛନ୍ତି, କିଛି ଗୋଲ୍ଡ ମଧ୍ୟ ଯାଇଥିଲା, ତ ସେ କନସର୍ନରେ ବି ଆମର ଇନଭେଷ୍ଟିଗେସନ୍ ଜାରି ରହିଛି। ଆଉ ସେମାନଙ୍କୁ ଧରା ହେଲା ପରେ ଗୋଲ୍ଡ ରିକଭରି ହେଇ ଫର୍ଦର ଇନଭେଷ୍ଟିଗେସନ୍ ହେବ ଏବଂ ସେମାନଙ୍କୁ ମଧ୍ୟ କୋର୍ଟ ଫରୱାର୍ଡ଼ କରାଯିବ।
ସାର୍, ଆକ୍ୟୁଜ୍ ହେଉଛନ୍ତି 5 ଜଣ।
ହୁଁ, 5 ଜଣ ଆକ୍ୟୁଜ୍ଙ୍କୁ ଆଜି ଆରେଷ୍ଟ କରିକି ଫରୱାର୍ଡ଼ କରୁଛୁ। ଆଉ ରିମେନିଂ ଦୁଇ ଜଣ ଆମେ ଯେଉଁମାନେ ଇନଭେଷ୍ଟିଗେସନରେ ଆସିଛନ୍ତି, ଆଉ ସେମାନେ ଗୋଲ୍ଡ ଯେଉଁ କନସର୍ନରେ ସେମାନେ ଇନଭଲ୍ଭ ଅଛନ୍ତି, ତ ସେମାନଙ୍କୁ ମଧ୍ୟ ଫର୍ଦର ଆମେ ଆରେଷ୍ଟ କରିବୁ।
ଅନ୍ୟ ଯେଉଁମାନେ ଲିଙ୍କ ଅଛି, ଯାଜପୁର ଏରିଆ ନା ବାହାର?
ସେଇଟା ଆମେ ଇନଭେଷ୍ଟିଗେସନ୍ ପାଇଁ ବେଶୀ ଡିସକ୍ଲୋଜ୍ କରୁନୁ, କିନ୍ତୁ ସେମାନେ ଏଇ ପାଖାପାଖିର।
ତେବେ ଏହି 5ଜଣ କୁଖ୍ୟାତ ଲୁଟେରାଙ୍କୁ ଯାଜପୁର ରୋଡ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି, ଯାହା ପ୍ରେସମିଟ୍ରେ ଏସ୍ଡିପିଓ ସଞ୍ଜୟ ପଟ୍ଟନାୟକ ସୂଚନା ଦେଇଛନ୍ତି। ଯାଜପୁରରୁ ପଦ୍ମଲୋଚନ ନାୟକଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।